ସବୁ ଧ୍ୟାନୀମାନଙ୍କୁ ମୋର ପ୍ରଣାମ। ଯଦି ପାଣି ପିଇବାର ଅଛି ପିଇ ଦିଅନ୍ତୁ। ଚଷମା କାଢି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ। ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଆଖି ଦୁଇଟିକୁ ସହଜ ରୂପରେ ବନ୍ଦ ରଖନ୍ତୁ। ଯାଉଥିବା ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର। ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଯେମିତି ଶରୀର ନାହିଁ। ପୁରା ଧ୍ୟାନ ଶ୍ୱାସ ଉପରେ। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ଆମେ ଇନଭାଇଟ୍ କରିବା ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କୁ, ସମସ୍ତ ଆଷ୍ଟ୍ରାଲ ମାଷ୍ଟର୍ସକୁ, ଆଷ୍ଟ୍ରାଲ ପିରାମିଡ ଜଗତକୁ, ପରମ ଆଦିୟୋଗୀ ଶିବଙ୍କୁ, ଜିସସ୍ କ୍ରାଇଷ୍ଟ, ମହାଅବତାର ବାବାଜୀ, ଭଗବାନ କୃଷ୍ଣ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବ, 18 ସିଦ୍ଧା, ସମସ୍ତ ଲାଇଟ୍ ୱାର୍କର୍ସ ମାଷ୍ଟର୍ସକୁ, ସମସ୍ତ ସୂକ୍ଷ୍ମ ଦେବାଦେବୀଙ୍କୁ, ପୂର୍ଣ୍ଣ ଶ୍ରଦ୍ଧାର ସହ, ସମର୍ପଣର ସହ ଇନଭାଇଟ୍ କରିବା। ପ୍ରତ୍ୟେକ ଶ୍ୱାସରେ ଏକ ହୋଇଯିବା। ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। କେବଳ ଶ୍ୱାସ। ଆମେ ଯେଉଁ କର୍ମ କରୁଛେ, ସେଥିରେ କେବେ ହେଲେ ପୂର୍ଣ୍ଣ ଭାବରେ ଲିପ୍ତ ରହୁନେ। କର୍ମ ବିଷୟରେ ଆଜି ସମ୍ପୂର୍ଣ୍ଣ ଜ୍ଞାନ ନେବା। ଯାହା ଆମେ ଭୋଗୁଛେ, ତା ପାଇଁ ଅତୀତ କର୍ମ ହେଉଛି ଦାୟୀ, କୌଣସି ଭଗବାନ ନୁହେଁ। ସେଥିପାଇଁ ବୁଦ୍ଧ, ଗୌତମ ବୁଦ୍ଧ ଭଗବାନ ଶବ୍ଦକୁ ହଟେଇ କର୍ମର ନିୟମ ରଖିଥିଲେ। ସେଥିପାଇଁ ସବୁଥିପାଇଁ ଦାୟୀ ହେଉଛି କର୍ମ। ନିଜେ ହିଁ ଆମେ ନିଜର ମହାନତା ସୃଷ୍ଟି କରିଥାଉ, ନିଜେ ହିଁ ନିଜର ମୂର୍ଖାମି ସୃଷ୍ଟି କରିଥାଉ। ନିଜେ ନିଜର କର୍ମ ପାଇଁ ଦାୟୀ। ବର୍ତ୍ତମାନ ପରିସ୍ଥିତି ପଛ କର୍ମ ଡିସାଇଡ କରିଥାଏ, ଆଉ ବର୍ତ୍ତମାନର କର୍ମ ଭବିଷ୍ୟତର ପରିସ୍ଥିତିକୁ ନିର୍ମାଣ କରିଥାଏ। ଆମେ ନିଜେ ହିଁ କର୍ମର ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କର। ନିଜେ ନିଜର ବାସ୍ତବିକତାକୁ ସୃଜନ କରିଥାଉ, ସ୍ଥିତ ରଖିଥାଉ, ଆଉ ତାର ପରିବର୍ତ୍ତନ କିମ୍ବା ଡେଷ୍ଟ୍ରୟ ବି କରିଥାଉ। ଯେମିତି ଚୟନ କରିଥାଉ ସେମିତି ହୋଇଥାଏ। ସେଥିପାଇଁ ଆଧ୍ୟାତ୍ମିକ ବୈଜ୍ଞାନିକ କର୍ମର ନିୟମ ଉପରେ ହିଁ ରିସର୍ଚ୍ଚ କରିଥାନ୍ତି, ତାର ଷ୍ଟଡି କରିଥାନ୍ତି, ତାକୁ ହିଁ ଏକ୍ସପ୍ଲେନ କରିଥାନ୍ତି। PSSMରେ କର୍ମର ନିୟମ ରହିଛି, ଈଶ୍ୱର ନାହାନ୍ତି। ଯେମିତି ତୁମେ ବିଚାର କରିଥାଅ, କହିଥାଅ, ଖାଇଥାଅ, ସେହିପରି ହିଁ ହୋଇଥାଅ। ଯେମିତି ଇଣ୍ଟରାକ୍ସନ କରିଥାନ୍ତି ସେମିତି ହିଁ ହୋଇଥାନ୍ତି। ଯେମିତି ଅନ୍ୟକୁ ଶୁଣିଥାନ୍ତି, ଅନ୍ୟକୁ ଦେଖିଥାନ୍ତି, ସେହିପରି ହୋଇଥାନ୍ତି। ଭାରତରେ ପ୍ରାଇମ ମିନିଷ୍ଟର ଶାସନ କରିନଥାନ୍ତି, ସେମାନେ ତ ତାଙ୍କ ନିଜର ଚାକିରି କରିଥାନ୍ତି। ଜଣେ ଗଲେ ଆଉ ଜଣେ ଆସିଥାଏ। ସେଥିପାଇଁ ଆମର ଜୀବନ ଆମର କର୍ମ ଉପରେ ନିର୍ଭର କରେ। ଆମର ସ୍ଥିତି ଆମ ଉପରେ ନିର୍ଭର କରେ। ଆମେ ନିଜକୁ ନିଜେ ହିଁ ଶାସନ କରିଥାଉ, ନିଜେ ନିଜକୁ ବନେଇଥାଉ। ଜଣେ ଜ୍ଞାନୀ ହେଲେ ଆତ୍ମଜ୍ଞାନୀ, ଧ୍ୟାନୀ ଏସବୁକୁ ଭଲ ଭାବରେ ବୁଝିଥାନ୍ତି। ସେଥିପାଇଁ ସାମ୍ପ୍ରଦାୟିକ ହୁଅନ୍ତୁନି, ଜଣେ ଆଧ୍ୟାତ୍ମିକ ବୈଜ୍ଞାନିକ ହୁଅନ୍ତୁ, ସ୍ପିରିଚୁଆଲ ସାଇଣ୍ଟିଷ୍ଟ ହୁଅନ୍ତୁ। କାରଣ ଆମର ଭବିଷ୍ୟତ ସବୁବେଳେ ବର୍ତ୍ତମାନ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁବେଳେ ରହିଥାଏ। ଏମିତି କୋଉ ବି ସମୟ ନଥାଏ ଯେଉଁଠି ଅତୀତ ନଥାଏ। ସମୟର ମାନେ ହେଉଛି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଯଦି ସମୟର ସ୍ଥିତି ନଥାଏ ତାହେଲେ କିଛି ବି ନଥାଏ। ସମୟାତୀତ ହୋଇଗଲେ, କର୍ମରୁ ଅତୀତ ହୋଇଗଲେ, ସେଠି ଆଉ କର୍ମ ନଥାଏ। ସେ ଜିନିଷ ଆମେ ବୁଝିବା ଧୀରେ ଧୀରେ। ଯାହା ଆମେ ଭାବିଥାଉ, ଇଚ୍ଛା କରିଥାଉ, ଶୁଣିଥାଉ, ପଢ଼ିଥାଉ, ଖାଇଥାଉ, ସବୁ କିଛି ଆମର ଇନପୁଟ ପରି ହୋଇଥାଏ ଆଉ ସେ ଅନୁସାରେ ହିଁ ଆଉଟପୁଟ ବାହାରିଥାଏ। ଯଦି ତୁମେ ସାହାଯ୍ୟ କରିଥାଅ, ତାହେଲେ ତୁମକୁ ସାହାଯ୍ୟ ମିଳିଥାଏ। ଯଦି ତୁମେ ହିଂସା କରିଥାଅ, ତାହେଲେ ତୁମ ପ୍ରତି ମଧ୍ୟ ହିଂସା ଆଚରଣ ହୋଇଥାଏ। ସମସ୍ତଙ୍କର ଫ୍ରି will ଥାଏ, ଯାହାଦ୍ୱାରା ବର୍ତ୍ତମାନର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ବର୍ତ୍ତମାନର ମୁକ୍ତ ଇଚ୍ଛା, ଫ୍ରି will, ଭବିଷ୍ୟତକୁ ନିର୍ମାଣ କରିଥାଏ। ସେଥିପାଇଁ ଏହାକୁ ସବୁବେଳେ ମନେ ରଖନ୍ତୁ କି ଆମେ ନିଜେ ହଉଛେ ସୃଷ୍ଟିକର୍ତ୍ତା, ନିଜେ ହଉଛେ ଭଗବାନ। କେହି ନାହାନ୍ତି ଯିଏକି ଆମର ଭାଗ୍ୟ ନିର୍ମାଣ କରୁଛନ୍ତି। ଯାହା ବୁଣିଥାଅ ତାକୁ ହିଁ କାଟିଥାଅ। ଯଦି ଆମେ ଥାର୍ଡ ଆଇକୁ ଆକ୍ଟିଭେଟ କରୁ, ତୃତୀୟ ନେତ୍ରକୁ ସକ୍ରିୟ କରୁ, ଆମର ଭବିଷ୍ୟତ ଅଲଗା ହୋଇଯାଏ। ସେଥିପାଇଁ ଧ୍ୟାନ ସମସ୍ତ ସଞ୍ଚିତ କର୍ମକୁ ଜଳେଇ ଦିଏ। ଧ୍ୟାନ ଦ୍ୱାରା ଆମେ ସେଇ ପରିସ୍ଥିତିକୁ ଯାଇପାରିବା ଯେଉଁଠି ଏକତା, ୱାନନେସ୍, ଅଦ୍ୱୈତ ଅବସ୍ଥା ସମସ୍ତଙ୍କ ସହିତ। ଯେତେବେଳେ ଆମେ ସେ ଚେତନା ସ୍ତରକୁ ଯିବା, ସେତେବେଳେ ସମସ୍ତ ଅତୀତ କର୍ମ ପୋଡ଼ିଯାଏ, ନଷ୍ଟ ହୋଇଯାଏ, କୌଣସି ମଞ୍ଜି ଆଉ ରହେନି। ଅଷ୍ଟାବକ୍ର ଗୀତାରେ ଏଇ ଜିନିଷ ଅଛି। ମୁକ୍ତାଭିମାନୀ ମୁକ୍ତୋ ହି ବଦ୍ଧୋ ବଦ୍ଧୋଭିମାନୀ। କିಂ ବଦ୍ୟନ୍ତ ସତ୍ୟମ ୟମତି ସଗତି ସା ଗତିର୍ଭବେ। ମୁକ୍ତି ହେଉଛି ଏନଲାଇଟେନମେଣ୍ଟ। ଅଭିମାନୀ ଅର୍ଥାତ୍ ଯିଏ ଚାହେଁ, ଯେଉଁ ମନୁଷ୍ୟ ଏନଲାଇଟେନମେଣ୍ଟ ଚାହାନ୍ତି ସେ ଏନଲାଇଟେଣ୍ଡ ହୋଇଥାନ୍ତି। ଯେଉଁ ମଣିଷ ବନ୍ଧନ ଚାହିଁଥାନ୍ତି ସେ ବାନ୍ଧି ହୋଇଯାଆନ୍ତି। ଯେପରି ଆମର ମନ, ଯୋ ମତି ସଗତି, ଯେପରି ମନ ସେପରି ଆମର ଲକ୍ଷ୍ୟ ହୋଇଥାଏ। ଭବିଷ୍ୟତରେ ଯାହା କିଛି ହୋଇଥାଏ ତାର ଚଏସ୍ ପ୍ରେଜେଣ୍ଟରେ ହିଁ ଥାଏ। ମତି ହେଉଛି ଫ୍ରି will. ଆମେ ଆଜି କର୍ମର ସନ୍ତୁଳନ ବିଷୟରେ ଜାଣିବା। How to balance କର୍ମ। ଏଥିରେ କୌଣସି ଚିନ୍ତା, କୌଣସି ତତ୍ପରତା ନଥାଏ, କାରଣ ଯେତେ ବିଳମ୍ବ କରନ୍ତି ସେତେ ଦଣ୍ଡ ବଢିଥାଏ। ତୁମେ କେତେ ଦଣ୍ଡ ଭୋଗିବାକୁ ଚାହୁଁଛ? ମୋର ଅନୁତାପ ଆଉ ସେ ପ୍ରତି ତୁମର କାର୍ଯ୍ୟ ଷ୍ଟେପ ତା ଉପରେ ନିର୍ଭର କରିଥାଏ। ଯେତେବେଳେ ଅନ୍ୟମାନେ ପାପ ଆଚରଣ କରୁଥିଲେ, ସେତେବେଳେ ଗାନ୍ଧିଜୀ ଉପବାସରେ ଯାଇଥିଲେ। ଆଉ ତାଙ୍କର ଉପବାସ ଯୋଗୁଁ ହିନ୍ଦୁ ମୁସଲମାନଙ୍କ ଭିତରେ ଯୋଉ ଦଙ୍ଗା ହେଉଥିଲା ତାହା ବନ୍ଦ ହୋଇଯାଇଥିଲା। ସେ ଅନ୍ୟମାନଙ୍କ ପାପ ପାଇଁ ଖାଇନଥିଲେ, ସେ ଅନ୍ୟମାନଙ୍କର ପାପ ପାଇଁ ତାକୁ ସମାପ୍ତ କରିବାକୁ ଚାହୁଁଥିଲେ। ସେ ନିଜର କାର୍ଯ୍ୟ ବନ୍ଦ କରିଦେଇଥିଲେ। ଏହିପରି ସେ ମହାତ୍ମା ହୋଇଥିଲେ। ତୁମେ ଅଜ୍ଞତାରେ, ଅଜ୍ଞାନବଶତଃ ଯାହା କିଛି କରିଥାଅ ତାହା ପାପ ନୁହେଁ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ଜ୍ଞାନର ସହ ଯାହା କରିଥାଅ ତାହା ହେଉଛି ପାପ। ଦେଖନ୍ତୁ, ଯେମିତି ଆପଣ ଗାଡ଼ି ଚଲେଇ ଶିଖିନାହାନ୍ତି କିନ୍ତୁ କାର ନେଉଛନ୍ତି, କାର ଡ୍ରାଇଭ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆକ୍ସିଡେଣ୍ଟ ହେବ ଆଉ ସେଇଟା ପାପ ଲାଗିବ। ଆମର ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ ତାର ପରିଣାମ ସହ୍ୟ କରିବାକୁ ପଡ଼ିଥାଏ। ଯଦି ତୁମେ ତୁମର କାର୍ଯ୍ୟ ପାଇଁ ପ୍ରକୃତ ରୂପେ ଅନୁତାପ କରୁଛ ଆଉ ସେଥିରୁ ତୁମେ ମୁକ୍ତି ପାଇବାକୁ ଚାହୁଁଛ ଆଉ ତା ଉପରେ କାମ କରୁଛ, ତାହେଲେ ସେ ଦଣ୍ଡ ଯାହା ହବାକୁ ଅଛି ତା ପରିମାଣ ହ୍ରାସ ପାଇଥାଏ। ପାପର ଅନୁତାପ, ତା ପାଇଁ ମୁକ୍ତିର ଇଚ୍ଛା, ସେ ଅନୁସାରେ ଦଣ୍ଡର ହ୍ରାସ। ଯେଉଁ ପର୍ଯ୍ୟନ୍ତ ତୁମେ ସମସ୍ତ ଜୀବନର ପାପର ମୂଲ୍ୟ ବହନ କରିନାହଁ, ସେ ଜୀବନ ତୁମ ପାଇଁ ଶେଷ ହୋଇପାରିବନି। ଯେ ପର୍ଯ୍ୟନ୍ତ ତୁମେ ସମସ୍ତ ପାପର ଋଣ ପୂରଣ ନ କରିଛ, ତୁମେ ମୁକ୍ତି ପାଇପାରିବନି। ଯଦି ତୁମେ ଭଲ କାର୍ଯ୍ୟ କର, ତାହେଲେ ତାର ତ କୌଣସି ସୀମା ନାହିଁ। ସେଠି କୌଣସି ପୋଲିସ ନାହାନ୍ତି। କର୍ମ ଦେବତା ସେ ସନ୍ତୁଳନ କାର୍ଯ୍ୟ କରିଥାନ୍ତି। ଆମେ କରିଥିବା ପାପ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ସମସ୍ତ ପିରାମିଡ ମାଷ୍ଟର୍ସ ଏହି ଜିନିଷ ଜାଣିଥାନ୍ତି ଯେ ଧ୍ୟାନ ସମସ୍ତ ରୋଗକୁ ଭଲ କରିଥାଏ, କିନ୍ତୁ ଆପଣ ଯଦି ପାଟି ଖୋଲିବେନି, ଯଦି ତାକୁ ପ୍ରକାଶ କରିବେନି, କାହାକୁ କହିବେନି, ଜାଣିକି ରହିଗଲେ ତାହା ଏକ ପ୍ରକାର ପାପ। ସେଥିପାଇଁ ତୁମକୁ ମୁହଁ ଖୋଲିବାକୁ ହିଁ ପଡ଼ିବ। ସମସ୍ତଙ୍କୁ ଧ୍ୟାନ ବିଷୟରେ, ଜ୍ଞାନ ବିଷୟରେ ଅବଗତ କରାଇବା, କର୍ମର ନିୟମ ବିଷୟରେ ଅବଗତ କରାଇବା, ଏହା ସବୁ ଏକ ପ୍ରକାର କର୍ମ, ଶୁଭ କର୍ମ। କୋଟି ପୂଜା ସମମ ଶ୍ରୋତ୍ରମ, କୋଟି ସ୍ତୋତ୍ରମ ସମମ ଜପମ, ଜପ କୋଟି ସମମ ଧ୍ୟାନମ, ଧ୍ୟାନ କୋଟି ସମୋଲୟମ।
ଆମେ ସମସ୍ତଙ୍କୁ ଧ୍ୟାନ ବିଷୟରେ ଜଣେଇବା ଜରୁରୀ। ତାପରେ ସେ ଯାହାକୁ ଆମେ ଜଣେଇଛେ, ସେ ଯଦି କରନ୍ତିନି, ସେଟା ସେମାନଙ୍କର ପସନ୍ଦ, ସେଟା ସେମାନଙ୍କର କାର୍ଯ୍ୟ, ସେଟା ସେମାନଙ୍କର ମୁକ୍ତ ଇଚ୍ଛା, ଫ୍ରି will. କିନ୍ତୁ କହିବା ଆମର କୌଣସି ଡକ୍ଟର ନୁହେଁ ଯୋଉମାନେ କି ରୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରେଇ ପାରିବେ। ଏସବୁ ଜିନିଷ ଆମକୁ ଜଣେଇବାକୁ ପଡିବ। ଶାକାହାରୀ ହେବାକୁ, ଧ୍ୟାନୀ ହେବାକୁ, ଯାହାକି ମୁକ୍ତିର ଉପାୟ। ଯେମିତି କୋରୋନା ଆସିଛି, ତା ପାଇଁ କୌଣସି ଟୀକା ନାହିଁ, କୌଣସି ଉପଶମ ନାହିଁ। ଆଧ୍ୟାତ୍ମିକତା ବିନା ଭବରୋଗର ବି କୌଣସି ଅନ୍ୟ ଉପାୟ ନାହିଁ। ଯାହା ତୁମକୁ କରିବା ଯୋଗ୍ୟ। ଆମେ ପିରାମିଡ ମାଷ୍ଟର୍ସ, ଯଦି ଆମେ ଏ ଜିନିଷ ସମସ୍ତଙ୍କୁ ଧ୍ୟାନ ବିଷୟରେ, ଶାକାହାର ବିଷୟରେ ଅବଗତ ନ କରାଇବା, ତାହେଲେ ଆମକୁ ପୁନର୍ବାର ଏଠିକି ଫେରିକି ଆସିବାକୁ ପଡିବ। କାରଣ ତାହା ହେଉଛି ଆମର କର୍ତ୍ତବ୍ୟ। ଯାହା ଆମେ ଶିଖିଛେ ତାହା ଅନ୍ୟକୁ ବାଣ୍ଟିବା। ସମସ୍ତଙ୍କୁ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବାକୁ ହିଁ ପଡିବ। ଆଉ ଯଦି ତୁମେ ଜାଣିବା ସତ୍ତ୍ୱେ ବି ତାହା କରୁନାହଁ, ତାହା କଣ ପାପ ନୁହେଁ? ଆଉ ଏହା ସମସ୍ତ ପିରାମିଡ ମାଷ୍ଟର୍ସଙ୍କର କର୍ତ୍ତବ୍ୟ, ଧ୍ୟାନ କରିବା ଆଉ ଧ୍ୟାନ ଶିଖେଇବା। ପତ୍ରୀଜୀ ଏ ଜିନିଷ ଜାଣିଛନ୍ତି। ଶୋଇବା ଅପେକ୍ଷା ଶୋଇବାଠୁ ମଧ୍ୟ ଧ୍ୟାନ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ ସମସ୍ତଙ୍କୁ ଧ୍ୟାନ ପ୍ରଚାର କରାଉଛନ୍ତି, ଧ୍ୟାନ ଶିଖଉଛନ୍ତି। ସେ କହୁଛନ୍ତି ଯେ ତୁମେ ଆଜିଠୁ କାଲି ଯାଏଁ ବସିଯାଅ, ପୁରା 24 ଘଣ୍ଟା ଧ୍ୟାନରେ ବସିଯାଅ, ତାପରେ ଦେଖ। ସେ ଜାଣିଛନ୍ତି ତାର ଇମ୍ପୋର୍ଟାନ୍ସ କେତେ। ଅନେକ ଅଛନ୍ତି ଯୋଉମାନେ କି କାର୍ଯ୍ୟକୁ ସ୍ଥଗିତ ରଖନ୍ତି କି ଏବେ ନୁହେଁ ପରେ। कल करे सो आज कर, आज करे सो अब, पल में प्रलय होगा, बहुनी करेगा कब। ଯାହା କାଲି କରିବାର ଅଛି ତାକୁ ଆଜି କରନ୍ତୁ, ଯାହା ଆଜି କରିବାର ଅଛି ତାକୁ ଏବେ କରନ୍ତୁ। କ୍ଷଣ କ୍ଷଣରେ ପ୍ରଳୟ ଆସିପାରେ ପୃଥିବୀ। ତାହା ହେଉଛି କର୍ତ୍ତବ୍ୟ, ପ୍ରକୃତ କର୍ତ୍ତବ୍ୟ। କୌଣସି ଜିନିଷକୁ ବି ଆପଣ ଏଡ଼େଇ ଦିଅନ୍ତୁନି, ଜାଣି ଶୁଣି ସ୍ଥଗିତ ରଖନ୍ତୁ ନାହିଁ। ମୁକ୍ତିକୁ ମଧ୍ୟ ଆମେ ପୋଷ୍ଟପୋନ କରିଦିଅନ୍ତି। ଏନଲାଇଟେନମେଣ୍ଟ ଅଛି, ଜାଣିଛନ୍ତି ଆମେ ଧ୍ୟାନ ଦ୍ୱାରା କୋଉ ଚରମ ସ୍ଥିତିରେ ଆମେ ପହଞ୍ଚି ପାରିବା, ସମସ୍ତ ଦୁଃଖରୁ ମୁକ୍ତି ହେଇପାରିବା, କିନ୍ତୁ ତଥାପି ଆମେ ଖୋଜି ବୁଲୁଛନ୍ତି। ଏବେ ସମୟ ନାହିଁ।
ଏସବୁ କହୁଛନ୍ତି। ତୁମର କାର୍ଯ୍ୟ ହିଁ ତୁମର ମହାନତାର ପ୍ରତୀକ, ମହାନତାର ସମ୍ଭାବନା। ସମୟ ନାହିଁ, ମୁଁ ଏବେ ଧ୍ୟାନ କରିପାରିବିନି, ଏସବୁ ପାପ। ଆମେ ଜାଣୁ କି ଆମକୁ ଧ୍ୟାନ ଶିଖାଇବାକୁ ହବ, କିନ୍ତୁ ଆମେ ଧ୍ୟାନ ଶିଖାଇବାନି, ତାହା ହେଉଛି ଏକ ପ୍ରକାର ପାପ। କୃଷ୍ଣ ଅର୍ଜୁନଙ୍କୁ କେବେ ହେଲେ ଚାହିଁନଥିଲେ କି ସେ ପାପୀ ହୁଅନ୍ତୁ, ସେଥିପାଇଁ ତାଙ୍କୁ ସେ ଯୁଦ୍ଧ କ୍ଷେତ୍ରକୁ କହିଥିଲେ ଯିବା ପାଇଁ କି ତୁମେ ଯୁଦ୍ଧ କର, ଯୁଦ୍ଧକୁ ଯାଅ, ନହେଲେ ତୁମେ ପାପୀ ହୋଇଯିବ। କାରଣ ତୁମେ ଜାଣିଛ ତୁମକୁ ଯୁଦ୍ଧ କରିବାକୁ ହିଁ ପଡିବ ଧର୍ମ ରକ୍ଷା ପାଇଁ, ତୁମେ ଯୁଦ୍ଧ କର। ଏହିପରି କାର୍ଯ୍ୟ ହେଉଛି ପିରାମିଡ ମାଷ୍ଟର୍ସଙ୍କର। ଆମେ ସମସ୍ତେ ଆତ୍ମା, ଶରୀର ହେଉଛି ଆତ୍ମାର ଏକ ଅଂଶ। ଶରୀରର ସୁସ୍ଥତା ପାଇଁ ଆତ୍ମାର ସୁସ୍ଥତା ନିଶ୍ଚୟ ଦରକାର, କାରଣ ଶରୀରର ସୁସ୍ଥତା ହେଉଛି ଏକ ପ୍ରକାର ଫଳ, ଆତ୍ମାର ସ୍ୱାସ୍ଥ୍ୟ ହେଉଛି ତାର ମୂଳ ରୁଟ। ଆଉ ଆତ୍ମାର ସ୍ୱାସ୍ଥ୍ୟତା ରହିବା ଦରକାର। ଯେପର୍ଯ୍ୟନ୍ତ ଆପଣ ଆତ୍ମା ସ୍ତରରେ ସୁସ୍ଥ ନାହାନ୍ତି, ଶରୀର ସ୍ତରରେ କେବେ ସୁସ୍ଥ ହେଇପାରିବେନି। ସେଥିପାଇଁ ମୂଳର ଯତ୍ନ ନିଅନ୍ତୁ, ଆଉ ତାର ଫଳ ଆପେ ଆପେ ଯତ୍ନବାନ ହେଇଯିବ। ତାକୁ ଯତ୍ନ ନେବାକୁ ପଡିବନି, ତା ଆପେ ଆପେ ପ୍ରଭାବିତ ହେବ। କିନ୍ତୁ ଯଦି ମୂଳକୁ କାଟି ଦିଅନ୍ତି ତାହେଲେ ପୁରା ଗଛ ମରିଯାଏ। ଆପଣଙ୍କର ଶରୀର ଅଛି, କିନ୍ତୁ ଆପଣ ଶରୀର ନୁହେଁ। ପତ୍ରୀଜୀ ସେଥିପାଇଁ କହିଛନ୍ତି କି ଗ୍ରେଟ୍ କନସେପ୍ଟ ଦେଇଛନ୍ତି ସେ, ଧ୍ୟାନ। ଧ୍ୟାନ କରିବା, ଧ୍ୟାନ ଶିଖେଇବା ହେଉଛି ପ୍ରକୃତ ଧର୍ମ। ଧର୍ମର ଉଦ୍ଧାର ହେଉ, କିନ୍ତୁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏସବୁ ଧର୍ମ ନୁହେଁ। ଆତ୍ମା କ୍ଷେତ୍ର ଏସବୁ ନାହିଁ। ଧ୍ୟାନ ହେଉଛି ଧ୍ୟାନୀ ହେବା, ଶୁଦ୍ଧ ଶାକାହାରୀ ହେବା, ଏସବୁ ହେଉଛି ଧର୍ମ। ହିନ୍ଦୁ ହଉ କିମ୍ବା ମୁସଲିମ, ମୁସଲିମ ହେଉ କିମ୍ବା ଖ୍ରୀଷ୍ଟିଆନ, ସମସ୍ତଙ୍କ ପାଇଁ ଗୋଟିଏ ଧର୍ମ, ଧର୍ମ ଦୁଇ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ କ୍ଷୀର ହେଇ ରହିଥିବେ ସେ ପର୍ଯ୍ୟନ୍ତ କର୍ମ ସୃଷ୍ଟି କରିଚାଲିଥିବେ, କିନ୍ତୁ ଯେତେବେଳେ ଦହି ହୋଇଯିବେ ସମସ୍ତ କର୍ମ ନଷ୍ଟ ହୋଇଯାଏ। ସେତେବେଳେ ଆମେ କର୍ମାତୀତ ହୋଇଯାଆନ୍ତି, ଆଉ କର୍ମ ସୃଷ୍ଟି ହୁଏନି ଥରେ ଦହି ହୋଇଗଲେ। ଯେଉଁ ପର୍ଯ୍ୟନ୍ତ ଆତ୍ମା ଶବ୍ଦକୁ ବୁଝି ନଥାନ୍ତି ସେ ପର୍ଯ୍ୟନ୍ତ କର୍ମ ସୃଷ୍ଟି ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆତ୍ମାକୁ ନ ଜାଣିଥାନ୍ତି ସେ ପର୍ଯ୍ୟନ୍ତ କର୍ମ କ୍ରିଏଟ ହୋଇ ଚାଲିଥାଏ।
ପ୍ରତି କଥାରେ, ପ୍ରତି ଭାବନାରେ ଆମେ କର୍ମ ସୃଷ୍ଟି କରିଥାନ୍ତି। ଆଉ ଏ କର୍ମର ଚକ୍ରକୁ ଆମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ କର୍ମଚକ୍ରରେ ଆପଣ ବନ୍ଧା, ମୁକ୍ତ ଭାବରେ ଆପଣ କିଛି ବି କରିପାରିବେନି, କୋଉଠିକି ଯାଇପାରିବେନି। ଥରେ ଏ କର୍ମଚକ୍ରରୁ ମୁକ୍ତ ହୋଇଗଲେ କେଉଁ ବି ଲୋକକୁ, କେଉଁ ବି ନକ୍ଷତ୍ରକୁ, କେଉଁ ବି ଗ୍ରହକୁ, କେଉଁ ବି ସ୍ତରକୁ ଯାତ୍ରା କରିପାରିବେ। କର୍ମାତୀତ ଲୋକଙ୍କ ପାଇଁ ପୃଥିବୀ ଏକ ସୁନ୍ଦର ସ୍ଥାନ। ସେମାନେ ହିଁ କେବଳ ପୃଥିବୀକୁ ଭ୍ରମଣକାରୀ ରୂପେ ଆସିଥାନ୍ତି। କର୍ମ ବନ୍ଧନ ରୂପ ନଥାଏ, ତାହା ତ ମୁକ୍ତିର ରୂପ ଥାଏ। ଏହା ହେଉଛି କର୍ମାତୀତ ସ୍ଥିତି। ଆଧ୍ୟାତ୍ମିକ ବିଜ୍ଞାନରେ ଆପଣ କର୍ମାତୀତ ହୋଇପାରନ୍ତି। କର୍ମ ହିଁ ଛାଡ଼ି ଦିଅନ୍ତୁ। କେମିତି? ଧ୍ୟାନ ଦ୍ୱାରା। ମନ ଅମନ ହୋଇଯାଏ, ମନ ଶୂନ୍ୟ ହୋଇଯାଏ। ଆଉ କର୍ମ ମନରୁ ହିଁ ଆସିଥାଏ, ଶରୀରରୁ ଆସିନଥାଏ। ମନ ହେଉଛି ସବୁଥିର ସୃଷ୍ଟିକର୍ତ୍ତା, ସବୁ କର୍ମର ସୃଷ୍ଟିକର୍ତ୍ତା। ଗୋଟେ ବି ଇଚ୍ଛା କର୍ମ ରୂପରେ ମାନିଫେଷ୍ଟ ହୋଇଥାଏ। ଯେଉଁପରି ଡିଜାୟାର କରିବେ, ଯେଉଁପରି ଇଚ୍ଛା କରିବେ, ସେପରି ଫଳ ପାଇବେ। କର୍ମ ଅନୁସାରେ ଫଳ, ତାହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଯଦି କ୍ୟାନ୍ସର ପରି ରୋଗ ଆସିଛି, ସେ ଅନୁସାରେ କର୍ମ କରିଛନ୍ତି, ଏ ଜନ୍ମରେ ହଉ କିମ୍ବା ପୂର୍ବ ଜନ୍ମରେ ହଉ। ସେଥିପାଇଁ ବିନା ବାଦଲରେ କେବେ ହେଲେ ବର୍ଷା ହୁଏନି। ଦୁଇ ହାତ ନ ମିଶିଲେ କେବେ ହେଲେ ତାଳି ବାଜେନି। ମନର ସହାୟତା ନଥାଇ କୌଣସି କର୍ମର ସମ୍ବନ୍ଧ ନଥାଏ, କାରଣ ମନ ହେଉଛି କର୍ମର ସୃଷ୍ଟିକର୍ତ୍ତା। ମନକୁ ନିୟନ୍ତ୍ରଣ କଲେ ଯାଇ ସବୁ କର୍ମ ଠିକ ରୂପେ ହୋଇଥାଏ। ସେଥିପାଇଁ ମନକୁ ଠିକ କରିବାର ଅଛି। ତାହା କିପରି? ଧ୍ୟାନ ଦ୍ୱାରା। କର୍ମର ନିୟମକୁ ବୁଝିବା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। କାର୍ଯ୍ୟ ଆଉ କାରଣ, କାର୍ଯ୍ୟ କାରଣ ତାର ପ୍ରଭାବ, ତାର ନିୟମ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ସାକ୍ଷାତକାର, ଏନଲାଇଟେନମେଣ୍ଟ ପୂର୍ବରୁ ସମସ୍ତ କର୍ମ କାର୍ଯ୍ୟ ରୂପରେ ହୋଇଥାଏ, କିନ୍ତୁ ଏନଲାଇଟେନମେଣ୍ଟ ପରେ ସମସ୍ତ କାର୍ଯ୍ୟ ଧର୍ମ ହୋଇଯାଏ। କାର୍ମିକ ସାଇକେଲରୁ ଧାର୍ମିକ ସାଇକେଲ, କର୍ମର ଚକ୍ରରୁ ଧର୍ମର ଚକ୍ରରେ ପ୍ରବେଶ କରନ୍ତୁ। କାରଣ କର୍ମ ହେଉଛି କ୍ଷୀର, ଧର୍ମ ହେଉଛି ଦହି। ଆଉ ଏଇ ଦୁଧ ଆଉ ଦହି ଭିତରେ ରହିଛି ଶ୍ୱାସ। ଦୁଧରୁ ଦହିକୁ ଶ୍ୱାସ ଦ୍ୱାରା ହିଁ ପାର ହୋଇଥାନ୍ତି। ପୃଥ୍ୱୀ ତତ୍ତ୍ୱ ହେଉଛି ଶରୀର, ଜଳ ତତ୍ତ୍ୱ ହେଉଛି ମନ, ଅଗ୍ନି ତତ୍ତ୍ୱ ହେଉଛି ବୁଦ୍ଧି, ବାୟୁ ତତ୍ତ୍ୱ ହେଉଛି ଶ୍ୱାସ, ଆକାଶ ତତ୍ତ୍ୱ ହେଉଛି ଆତ୍ମା। ଏ ଆକାଶ ତତ୍ତ୍ୱ ହେଉଛି ଲକ୍ଷ୍ୟ, ଗୋଲ, ଡେଷ୍ଟିନି। ଏହା ଦ୍ୱାରା ହିଁ, ଏହାକୁ ପାଇଲେ ହିଁ ବାକି ସବୁ ତତ୍ତ୍ୱ ଷ୍ଟ୍ରଙ୍ଗ ହୋଇଥାଏ। ମନ ସବୁବେଳେ ଆନନ୍ଦରେ ରୁହେ, ଶରୀର ବଜ୍ରକାୟା ପରି ହୁଏ, ବୁଦ୍ଧି ତୀକ୍ଷ୍ଣ ହୁଏ। ଆଉ ଏ ବାୟୁ ତତ୍ତ୍ୱ ଦ୍ୱାରା ହିଁ ତୁମେ ଆକାଶ ତତ୍ତ୍ୱ ପାଖରେ ପହଞ୍ଚିଥାଅ, ଶ୍ୱାସ ଦ୍ୱାରା ହିଁ ତୁମେ ଆତ୍ମା ପାଖରେ ପହଞ୍ଚିଥାଅ। ବାୟୁ ତତ୍ତ୍ୱ ଯଦି ବେଣ୍ଡ ନ ହୁଏ, ଯଦି ନ ମିଶେ, ତାହେଲେ ଆତ୍ମା ତତ୍ତ୍ୱ ପାଖକୁ ଆପଣ ଯାଇପାରିବେନି। ଆଉ ଏ ଦୁଇ ଜଣଙ୍କର ସହାୟତାରେ ପ୍ରକୃତ ଜ୍ଞାନର ସୃଷ୍ଟି ହୁଏ, ନର ନାରାୟଣ ହୋଇଥାଏ। ପାଣ୍ଡବମାନେ କୃଷ୍ଣଙ୍କ ଆଡକୁ ମୁହଁ କରିଥିଲେ, ବେଣ୍ଡ ହେଇଥିଲେ, ସେଥିପାଇଁ ସେମାନେ ଉପଲବ୍ଧି ପାଇଥିଲେ। କୌରବମାନେ ସେ ଜିନିଷ କଲେନି, ଆଉ ସେ ଜାଣିପାରିଲେନି ତତ୍ତ୍ୱକୁ। ଏ ଶ୍ୱାସ ତତ୍ତ୍ୱ ହେଉଛି ଜୀବ, ବାୟୁ ତତ୍ତ୍ୱ ହେଉଛି ଜୀବ, ଆକାଶ ତତ୍ତ୍ୱ ହେଉଛି ବ୍ରହ୍ମ। ଜୀବ ଆଉ ବ୍ରହ୍ମ ମିଶିଲେ ଯାଇ ଏହା ହେଉଛି ଅସଲି ଜ୍ଞାନ, ଏକୀକାର ହୋଇଯାଆନ୍ତି। ତାପରେ ତୁମେ ଯୋଉଠି ବି ଥାଅ, ଆନନ୍ଦରେ ଥାଅ, ଯେଉଁ ବି ଅଧ୍ୟୟନ କର, ଭଗବତ ଗୀତାକୁ ପଢ, ତୁମକୁ ସବୁ କିଛି ଜଣା ପଡିଥାଏ। ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମସୂତ୍ର ପଢିବା ମାତ୍ରେ ତୁମକୁ ସବୁ କିଛି ବୁଝା ପଡିଯାଏ। କାରଣ କର୍ମ ଧର୍ମ ହୋଇଯାଏ। ଶରୀର ଶକ୍ତିଶାଳୀ ହୋଇଯାଏ, ସୁନ୍ଦର ହୋଇଯାଏ। ବିଶ୍ୱର ସବୁ ରହସ୍ୟ ତୁମକୁ ଜଣା ପଡିଯାଏ। କିଛି ବି ରହସ୍ୟ ହୋଇ ରହିନଥାଏ ସେତେବେଳେ। ସେତେବେଳେ ତୁମେ ସେମାନଙ୍କୁ ଦେଖିପାର ଯେଉଁମାନଙ୍କୁ ଖାଲି ଆଖିରେ ଦେଖାଯାଏ ନାହିଁ, ସେ ଅଶରୀରୀ ଆତ୍ମା ମାନଙ୍କୁ ଦେଖିପାର।
କାରଣ ଧ୍ୟାନ ଦ୍ୱାରା ତୁମର ସେ ଅତୀନ୍ଦ୍ରିୟ କାପାସିଟି ଡେଭଲପ ହୋଇଥାଏ। ତୁମେ କର୍ମକୁ ଶୂନ୍ୟ କରିଦିଅ, ତାର ଇଫେକ୍ଟକୁ ନଲିଫାଏ କରିଦିଅ ଆଉ ନିଜକୁ ଧର୍ମରେ ଏଷ୍ଟାବ୍ଲିଶ କରିଥାଅ। କାରଣ ଜୀବ ଆଉ ବ୍ରହ୍ମ ଏକ ହୋଇଯାଏ। ତାହା ହେଉଛି ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା। ଏହା ହେଉଛି ପ୍ରକୃତ ଆତ୍ମଜ୍ଞାନ। ଯିଏ ତିନି ଗୁଣ, ତିନି ଅବସ୍ଥା, ତିନି ଶରୀରରୁ ପୃଥକ ହୋଇଥାଏ, ଜୀବ ଆଉ ବ୍ରହ୍ମକୁ ଏକ କରିଦିଏ। ସେତେବେଳେ ପ୍ରକୃତ ବ୍ରହ୍ମଜ୍ଞାନ ପରେ ଜଣେ ବ୍ରହ୍ମଜ୍ଞାନୀ ପାଇଁ କୌଣସି ପାପ ନଥାଏ, କୌଣସି ଜିନିଷ ପାପ କର୍ମ ନଥାଏ। ସେତେବେଳେ ଆମେ ଆଧ୍ୟାତ୍ମିକ ବିଜ୍ଞାନକୁ ଜାଣିପାରିଥାଉ। ଆମେ ସମୟାତୀତ ଯାଇଥାଉ। ଆମେ ଆଉ ଗୋଟେ ସ୍ତର ବିଷୟରେ ଜାଣିବା ଆଜି। ପାପ କଣ, ପ୍ରାୟଶ୍ଚିତ କଣ, ପଶ୍ଚାତାପ କଣ? ପାପ ଆଉ ପୁଣ୍ୟ। ଭଲ କାର୍ଯ୍ୟ ହେଉଛି ଏକ ପ୍ରକାର ପୁଣ୍ୟ, ଖରାପ କାର୍ଯ୍ୟ ହେଉଛି ଅଜ୍ଞାନବଶତଃ କାର୍ଯ୍ୟ ହେଉଛି ଏକ ପ୍ରକାର ପାପ। ସମସ୍ତଙ୍କ ସହିତ ଐକିକାର ହେବା, ଏକତା ରୂପେ କାର୍ଯ୍ୟ କରିବା, ତାହା ହେଉଛି ପୁଣ୍ୟ କାର୍ଯ୍ୟ। ଖରାପ କର୍ମର ଫଳ ପାପ। ପାପର ପରିଣାମ ସମସ୍ତଙ୍କୁ ସହ୍ୟ କରିବାକୁ ପଡ଼େ। ସେହିପରି ପୁଣ୍ୟର ପରିଣାମ ମଧ୍ୟ ସହନ କରିବାକୁ ପଡ଼ିଥାଏ। ପାପ ଦଣ୍ଡର ଫଳ ହେଲେ ପୁଣ୍ୟ ଆଶୀର୍ବାଦରୁ ପ୍ରାପ୍ତ ହୁଏ। ଏହା ହିଁ ତ କର୍ମ ସିଦ୍ଧାନ୍ତ। ଆମେ ଯାହା କରିଥାଉ ତାହା ଆମକୁ ଅଧିକ ପରିମାଣରେ ଫେରିକି ଆସିଥାଏ। ଯେମିତି ଗୋଟେ ଧାନ ଗଛ ଲଗେଇଲେ ସେଥିରୁ ଅସଂଖ୍ୟ ଧାନ, ବେଶୀ ଧାନ ହୋଇଥାଏ, ଧାନ ଫଳ ଆସିଥାଏ। ଯଦି ଭଲ ଚାହୁଁଛନ୍ତି ତାହେଲେ ଭଲ କାର୍ଯ୍ୟ କରନ୍ତୁ, ଯଦି ଖରାପ ଚାହୁଁଛନ୍ତି ତାହେଲେ ଖରାପ କାର୍ଯ୍ୟ କରନ୍ତୁ। ଏହା ତ ସିଦ୍ଧାନ୍ତ, ଏହା ତ କର୍ମ ଆଉ କର୍ମଫଳ। ଗଛ ମଞ୍ଜିରୁ ହିଁ ଆସିଥାଏ। ଏପରି ନୁହେଁ ଯେ ବିହନ ସାଙ୍ଗେ ସାଙ୍ଗେ ଗଛ ହୋଇଯାଏ। ସମୟ ଅନୁସାରେ ତାର ଫଳ ଆସିଥାଏ।
ଯେମିତି ପୋଲିସ ଅପରାଧୀକୁ ଖୋଜିବା ପାଇଁ ସମୟ ନେଇଥାଏ, ସେମିତି ତୁମର ଉତ୍ତମ କାର୍ଯ୍ୟ ଆଉ ପାପ ଭବିଷ୍ୟତରେ ଆଶୀର୍ବାଦ ଆଉ ଦଣ୍ଡ ରୂପରେ ଆସିଥାଏ। ଆଜିର ପୁଣ୍ୟ କାର୍ଯ୍ୟ, ଭଲ କାର୍ଯ୍ୟ କାଲିର ଆଶୀର୍ବାଦ, ଆଜିର ଆଶୀର୍ବାଦ କାଲିର ଭଲ କାର୍ଯ୍ୟ। ଏ ଆଶୀର୍ବାଦ ଆଉ ଦଣ୍ଡ ତାର ଫଳ ଆସିବାକୁ ସମୟ ନେଇଥାଏ। ସେହିପରି ଆମେ ବାରମ୍ବାର ଭଲ କାର୍ଯ୍ୟ କରିଥାଉ, କିନ୍ତୁ ଆମ ସାଙ୍ଗେ ସାଙ୍ଗେ ତା ଫଳ ପାଇନଥାଉ। ଏ ଜୀବନ କାଳରେ କିମ୍ବା ଅନେକ ଜୀବନ କାଳ ପରେ କିମ୍ବା ଅନେକ ଯୁଗ ପରେ ଏହା ଆସିଥାଏ, ନିଶ୍ଚୟ ଆସିଥାଏ। ତୁମର ଅତୀତର ଚିନ୍ତାଧାରା ହେଉଛି ବର୍ତ୍ତମାନର ବାସ୍ତବିକତା, ଆଉ ଆଜିର ଚିନ୍ତାଧାରା ଭବିଷ୍ୟତକୁ ରୂପ ଦେଇଥାଏ। ଆଜିର କାର୍ଯ୍ୟ ହିଁ ଭବିଷ୍ୟତରେ ଆମକୁ ଅମଳ କରିବାକୁ ପଡ଼ିଥାଏ। ଏହା ହେଉଛି କର୍ମ ସିଦ୍ଧାନ୍ତ। ଏହାକୁ ଆମକୁ ଜାଣିବାକୁ ପଡ଼ିବ କି ସମୟ ନେଇଥାଏ ଏସବୁ। କାରଣ ଆମର ତତ୍ପରତା ଥାଏ କି ଆମେ ସାଙ୍ଗେ ସାଙ୍ଗେ ଚାହାନ୍ତି ଏଇ ଜିନିଷ ପାଇବା ପାଇଁ। ଆମେ ଏବେ ଭଲ କାର୍ଯ୍ୟ କଲେ କାଲି ତାର ଫଳ ଚାହାନ୍ତି, କିନ୍ତୁ ପ୍ରକୃତିରେ ତତ୍ପରତା ନଥାଏ। ପ୍ରକୃତି ପାଇଁ ଅନନ୍ତ କାଳ ରହିଛି। ଆପଣ ଯୋଉ ପର୍ଯ୍ୟନ୍ତ ଏଇ ଜିନିଷକୁ ଜାଣିନାହାନ୍ତି, ଏଇ ଧାରଣାକୁ ବି ଆପଣ ବୁଝିପାରିବେନି। ଅନନ୍ତ ଜୀବନ କାଳ ଥାଏ। ଯେତେବେଳେ ଆପଣ ଏକାଧିକ ଜୀବନ କାଳ ଦୃଷ୍ଟିକୋଣରୁ ଦେଖିବେ, ସେତେବେଳେ ବୁଝିପାରିବେ ଏସବୁ କଣ। ଏହି ଜୀବନ କାଳ ହିଁ ଅତୀତର ଖରାପ ଆଉ ଭଲ କାର୍ଯ୍ୟର ପ୍ରଭାବକୁ ବହନ କରିଥାଏ। ଯାହା ଆମେ ଅନେକ ଜୀବନ କାଳରୁ କରି ଆସିଛନ୍ତି। ପାପ ଅନୁସାରେ ତାହା ଦଣ୍ଡ ମିଳେ, ପୁଣ୍ୟ ହିସାବରେ ତାହା ସୁଖ ଭୋଗ ହୁଏ। ପାପ ହେଉଛି କାହା ବିରୁଦ୍ଧରେ ଆମେ ଯେଉଁ କାର୍ଯ୍ୟ କରିଥାଉ, ପୁଣ୍ୟ ହେଉଛି ଉତ୍ତମ କାର୍ଯ୍ୟ ହେଉଛି କାହା ପାଇଁ ଆମେ ଯାହା କାର୍ଯ୍ୟ କରିଥାଉ। ଯେତେବେଳେ ଆମେ ଶୁଭ କାର୍ଯ୍ୟ କରିବା, ଭଲ କାର୍ଯ୍ୟ କରିବା, ସେଠି କୌଣସି ଦୁଃଖ ନାହିଁ, ମୁକ୍ତି ବି ନାହିଁ। ଆମର ପୁଣ୍ୟ କାର୍ଯ୍ୟ ପାଇଁ, ଆମର ଭଲ କାର୍ଯ୍ୟ ପାଇଁ ଆମର କୌଣସି ଆଶା ରହିବା ଉଚିତ ନୁହେଁ। ନିଷ୍କାମ ସେବା ସେଥିପାଇଁ କୁହନ୍ତି। କାରଣ ଭଲ କାର୍ଯ୍ୟର ଫଳ ତ ମିଳିଥାଏ। ଯଦି ଆପଣ ଏକ ଅଙ୍ଗୁର ଗଛ ଲଗାଉଛନ୍ତି, ତା ବଢ଼ିବାକୁ ବହୁତ ସମୟ ନେଇଥାଏ, କିନ୍ତୁ ତା ପୂର୍ବରୁ ଯଦି ଆପଣ ତାକୁ ତୋଳିକି ଖାଇବେ, ତାହେଲେ ତାହା ସେପରି ଫଳ ହେଇନଥାଏ। ଯଦି ଗୋଟେ ଛୋଟ ଆମ୍ବ ଗଛ ବି ଲଗେଇଲେ, ତା ପୁରା ଜୀବନ ସାରା ଆପଣଙ୍କୁ ବହୁତ ଆମ୍ବ ଦେଇଥାଏ। ଆଉ ସେ ଗଛ ତୁମ ସହିତ ଜୀବନ ସାରା ରହିଥାଏ।
ସେହିପରି ତୁମେ ଯଦି ପାପ କରିବ, ତାର ପରିଣାମକୁ ବି ତମକୁ ଭୋଗିବାକୁ ପଡିବ। ଯଦି ଭଲ କାମ କରିବ, ତା ପରିଣାମକୁ ବି ତମକୁ ଭୋଗିବାକୁ ପଡିବ। ଆଧ୍ୟାତ୍ମିକତା ହେଉଛି କେବଳ ଭଲ କାର୍ଯ୍ୟ କରିବା ଆଉ ତାକୁ ମନେ ରଖିବା। ଯଦି ତୁମର ଖରାପ ଚିନ୍ତାଧାରା ଅଛି, ତାକୁ ଦୂରୀଭୂତ କରନ୍ତୁ। ଏପରି ମନକୁ ବିକଶିତ କରନ୍ତୁ। ଅନାବଶ୍ୟକ ଚିନ୍ତାଧାରାରୁ ମନକୁ ମୁକ୍ତ କରନ୍ତୁ, ବାହାର କରନ୍ତୁ। ଈଶ୍ୱର ତୁମକୁ ଅପରାଧ କରିବାରେ କେମିତି ସାହାଯ୍ୟ କରିବେ? ସେଥିପାଇଁ କେବଳ ସେଇ ଜିନିଷକୁ ଚିନ୍ତା କରନ୍ତୁ ଯାହା ଯୁକ୍ତିସମ୍ମତ। କୌଣସି ଦେବତା କାହାକୁ ସାହାଯ୍ୟ କରନ୍ତିନି। ଏହା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ। ପାପ ଆଉ ପୁଣ୍ୟର ଫଳ ଫଳୀଭୂତ ହେବାକୁ ଅନେକ ଜୀବନ କାଳ ଲାଗିଥାଏ, ଅନେକ ଯୁଗ ଲାଗିଥାଏ। ଆଧ୍ୟାତ୍ମିକତାକୁ ବୁଝନ୍ତୁ। କର୍ମ ଅନୁସାରେ ତୁମର ମୁକ୍ତି ନିର୍ଦ୍ଧାରିତ ହୋଇଥାଏ। ଗୋଟେ ଗଳ୍ପ ମାଧ୍ୟମରେ ତାର ଜିନିଷ ଜାଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ନାରଦ ଥରେ ପୃଥିବୀକୁ ଆସିଥିଲେ। ସେ ତାଙ୍କର ବୀଣା ବଜାଉଥିଲେ ଆଉ ଭ୍ରମଣ କରୁଥିଲେ। ସେ ଦେଖିଲେ ଜଣେ ମୁନି ଗଛ ମୂଳରେ ଧ୍ୟାନ କରୁଛନ୍ତି। ସେ ନାରଦଙ୍କୁ ଯେତେବେଳେ ଦେଖିଲେ, ସେ ପଚାରିଲେ, ତୁମେ ସବୁବେଳେ ନାରାୟଣଙ୍କ ସହିତ ରହୁଛ, ତାଙ୍କୁ ପଚାରିବ ଯେ ମୁଁ କେବେ ମୁକ୍ତି ପାଇବି। ତ ସେ ତାଙ୍କୁ ସୂଚନା ଦେଲେ କି 4 ଜୀବନ କାଳ ଲାଗିବ। ତାକୁ ଶୁଣି ସେ କାନ୍ଦିବା ଆରମ୍ଭ କଲେ, ଆହୁରି 4 ଜୀବନ କାଳ, କାରଣ ତୁମର କର୍ମ ସେପରି। ନାରଦ ଆଗକୁ ଯେତେବେଳେ ଗଲେ, ଜଣେ ନାଚୁଥାନ୍ତି। ସେ ତାଙ୍କୁ ପଚାରିଲେ, ମୋର ମୁକ୍ତି କେବେ ହବ? ସେ କହିଲେ 14 ଜୀବନ କାଳ। ସେ ଏତେ ଖୁସି ହୋଇଗଲେ, 14 ଜୀବନ କାଳ। ସେ ଏତେ ଜୀବନ କାଳ ବୋଲି କହିଲେନି, ଖୁସିରେ ଆହୁରି ନାଚିଲେ ଆଉ ସେ ସାଙ୍ଗେ ସାଙ୍ଗେ ମୁକ୍ତି ପାଇଗଲେ। ଜୀବନ କାଳ ଆଉ ସମୟରୁ ସେ ପରକୁ ଚାଲିଗଲେ। ମୁକ୍ତି ପାଇଁ କୌଣସି ଅପେକ୍ଷା ନଥାଏ। ମୁକ୍ତି ପାଇଁ ପ୍ରତୀକ୍ଷା ହେଉଛି ଉର୍ଜାର ଅପବ୍ୟୟ। ସେ ଜାଣିଗଲେ ସବୁ କିଛି ଯାହା ହେବ ତାହା ଭଲ ହିଁ ହେବ। ଯଦି ତାହା ହେବାର ଅଛି, ତାହେଲେ ତା ପାଇଁ ଚିନ୍ତା କଣ ପାଇଁ? ସବୁ ଜିନିଷକୁ ସେ ଆକ୍ସେପ୍ଟ କରିନେଲେ। କାରଣ ଈଶ୍ୱର ହେଉଛନ୍ତି ସାକ୍ଷୀ, ସବୁ ଜିନିଷର ସାକ୍ଷୀ।
ତୁମର କ୍ରିୟା ହିଁ ପ୍ରଭାବ ପକେଇଥାଏ। ତାହା ହେଉଛି ପ୍ରକୃତିର ନିୟମ। ଭଗବାନ ହେଉଛନ୍ତି ତାର ସାକ୍ଷୀ। ସବୁ ଚକ୍ର ସାଇକେଲ ଥ୍ରୋରେ ହିଁ ଗତି କରିଥାଏ। ସେ ମୁନି ଗଛ ମୂଳରେ ଚାରି ଜୀବନ କାଳ ଭାବିକି କାନ୍ଦିବାକୁ ଲାଗିଲେ, କିନ୍ତୁ ସେ ନୃତ୍ୟ ଶିଳ୍ପୀ 14 ଜୀବନରେ ମୁକ୍ତି ହେବେ ବୋଲି, ମୁକ୍ତି ପାଇବେ ବୋଲି ଉତ୍ସାହିତ ହେଲେ, ଆହୁରି ଖୁସି ହେଲେ। ନୃତ୍ୟ କରୁଥିବା ବ୍ୟକ୍ତି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଆଉ ପ୍ରକୃତ ମୁକ୍ତିର ଯୋଗ୍ୟ, କାରଣ ସେ ଜୀବନରେ ହିଁ ଖୁସି, ଜୀବନରେ ହିଁ ଆନନ୍ଦିତ। ପିରାମିଡ ମାଷ୍ଟର ମାନେ ସବୁବେଳେ ପୁଣ୍ୟ କରିବା ଜାରି ରଖନ୍ତି। ସମୟ ଆଉ ଧ୍ୟାନକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଜାଣିପାରିଥାନ୍ତି, ତାର ସର୍ବୋଚ୍ଚ ଜ୍ଞାନକୁ ପ୍ରାପ୍ତି କରିଥାନ୍ତି। ଯଦି ଆମେ ଟଙ୍କା ଦେବୁ କାହାକୁ, ତାହେଲେ ସେ ଟଙ୍କା ଆମ ପାଖକୁ ଫେରି ଆସେ। ଯଦି ଆମେ କାହାକୁ ଚାକିରି ଦେବୁ, ତାହା ମଧ୍ୟ ସମୟରେ ଫେରି ଆସେ। କିନ୍ତୁ ଧ୍ୟାନର ଜ୍ଞାନ ଯଦି ଦେଇଥାଉ, ସେ ତୁମ ନିକଟକୁ ଆଉ ଫେରି ଆସନ୍ତିନି, ସେ ଜଣେ ଗୁରୁ ହୋଇଯାଆନ୍ତି। ଆଉ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଧ୍ୟାନ ଶିଖେଇ ପାରନ୍ତି। ସେଥିପାଇଁ ସବୁଠୁ ପୁଣ୍ୟ କର୍ମ ହେଉଛି ଧ୍ୟାନ ଶିଖେଇବା। ଆଉ ଏପରି ପୁଣ୍ୟ କର୍ମ ହିଁ ଜଣକୁ ସର୍ବୋଚ୍ଚ ସ୍ତରକୁ ନେଇଥାଏ। ଛୋଟ ଦୟା ପାଇଁ ଛୋଟ ପୁରସ୍କାର, ପୁଣ୍ୟ ଧ୍ୟାନ ଶିଖେଇବା ପରି ମହତ୍ କାର୍ଯ୍ୟ ପାଇଁ ବଡ଼ ପୁରସ୍କାର। ଆମର ଛୋଟ ପାପ, ଛୋଟ ରୋଗ ହୋଇଥାଏ, ବଡ଼ ପାପ କରିଥାଉ ଯଦି ମାରାତ୍ମକ ରୋଗର ଶିକାର ହୋଇଥାଉ। ପାପର ପ୍ରଭାବ ହେଉଛି ରୋଗ। ଯେଉଁମାନେ MBBS doctor ସେମାନେ ଜାଣନ୍ତିନି କି ପାପର ପ୍ରଭାବ ହେଉଛି ରୋଗ, ଜୀବାଣୁ କିମ୍ବା ଭୂତାଣୁ ନୁହେଁ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ସବୁ ପ୍ରକାରର ରୋଗ ରହିଛି, ସବୁ ଅଙ୍ଗ ସେମାନଙ୍କର ଠିକ ନାହିଁ, ଆଉ ସେମାନେ ସବୁ ପ୍ରକାର ପାପର ପରୀକ୍ଷା ଦେଇଥାନ୍ତି, ତାର ଫଳ ଭୋଗ କରନ୍ତି। ଧ୍ୟାନ ଗୋଟେ ପ୍ରକାରର, ରୋଗ ଭିନ୍ନ ପ୍ରକାରର ହୋଇପାରେ। ଧ୍ୟାନ ହେଉଛି ଏକ, ତା ପାଇଁ ଆନାପାନାସତି ଧ୍ୟାନ। ବିଭିନ୍ନ ପ୍ରକାର ଜ୍ଞାନ ରହିଛି, କିନ୍ତୁ କେବଳ ଗୋଟିଏ ଜ୍ଞାନ କି ଆମେ ନିଜର ବାସ୍ତବିକତାକୁ ନିଜେ ହିଁ ସୃଜନ କରିଥାଉ, ନିଜେ ହିଁ ସୃଷ୍ଟି କରିଥାଉ। ଅନ୍ୟ କେହି ନାହାନ୍ତି ଯେଉଁମାନେ କି ଆମର ବାସ୍ତବିକତାକୁ ସୃଜନ କରିଥାନ୍ତି। ଯଦି ତୁମେ ବୁଦ୍ଧଙ୍କ ପରି ଧ୍ୟାନ କର, ତାହେଲେ ତୁମେ ବୁଦ୍ଧଙ୍କ ପରି ଜ୍ଞାନ ପ୍ରାପ୍ତ ହେବ। ଯଦି ପିମ୍ପୁଡ଼ି ପରି ଧ୍ୟାନ କର, ତାହେଲେ ପିମ୍ପୁଡ଼ି ଆକାରର ଜ୍ଞାନ ପ୍ରାପ୍ତ ହେବ। ଅହಂ ବ୍ରହ୍ମାସ୍ମି। ଯୀଶୁ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଜ୍ଞାନରେ ଭିନ୍ନତା ନଥାଏ। ସମସ୍ତଙ୍କ ପାଇଁ ସେଇ ଗୋଟିଏ। ସମସ୍ତେ ନିଜ ନିଜର ବାସ୍ତବିକତାକୁ ନିଜେ ହିଁ ସୃଜନ କରିଥାନ୍ତି। କିପରି? ନିଜର ଚିନ୍ତାଧାରା, ନିଜର ଶବ୍ଦ, ନିଜର କାର୍ଯ୍ୟ ମାଧ୍ୟମରେ। ପୁରସ୍କାର ପାଇଁ, ଦଣ୍ଡ ନିର୍ଦ୍ଧାରଣ ପାଇଁ ସମୟ ନେଇଥାଏ। ଯେମିତି ଶିଶୁ 9 ମାସ ସମୟ ନେଇଥାଏ ଜନ୍ମ ହେବାକୁ, ସେହିପରି କର୍ମ ମଧ୍ୟ ଫଳପ୍ରଦ ହେବାକୁ ଅନେକ ଜୀବନ କାଳ ନେଇଥାଏ। ସବୁ କିଛି ସମୟ ନିଏ। ଜଣେ ନୃତ୍ୟଶିଳ୍ପୀ ସେ ଯେତେବେଳେ 14 ଜନ୍ମରେ ମୁକ୍ତି ପାଇବେ ବୋଲି ଶୁଣିଲେ, ସେ ସମୟ ବାହାରକୁ ଚାଲିଗଲେ। ସେଥିପାଇଁ ସେଇ କ୍ଷଣରେ ସେ ମୁକ୍ତି ପାଇଗଲେ। ସେଥିପାଇଁ କର୍ମ ସିଦ୍ଧାନ୍ତକୁ ଜାଣନ୍ତୁ, ତାର ଜ୍ଞାନ ଲାଭ କରନ୍ତୁ। ତୁମର ପାପ ହିଁ ରୋଗର କାରଣ ହୋଇଥାଏ, ଆଉ ପୁଣ୍ୟ ହିଁ ପୁଣ୍ୟ ଫଳ ଦେଇଥାଏ, ପୁରସ୍କାର ଦେଇଥାଏ। ଧ୍ୟାନ ଦ୍ୱାରା ହିଁ ଜ୍ଞାନ ପ୍ରାପ୍ତି ହୁଏ। ଏହି ଜ୍ଞାନ ଆମେ ଯେତେବେଳେ ନିଜ ବାସ୍ତବିକତାକୁ ନିଜେ ସୃଜନ କରିଥାଉ, ଆମେ କାହା ବିରୁଦ୍ଧରେ କୌଣସି ଶବ୍ଦ ବି ବାହାର କରିବୁନି ମୁହଁରୁ, ଭଲ କାର୍ଯ୍ୟ କରିବୁ, ପାପ କରିବୁନି। ଧ୍ୟାନ ଶିଖିବୁ, ଧ୍ୟାନ ଶିଖେଇବୁ। PSSM ରେ କୌଣସି ବଡ଼ ବଡ଼ ବକ୍ତୃତା ନାହିଁ, କେବଳ ଛୋଟ ସୂତ୍ର ଅଛି, ଯାହାକୁ ଆମେ ଯଦି ନିଜ ଜୀବନରେ କାର୍ଯ୍ୟକାରୀ କରୁ, ତାହେଲେ ଆମେ ସବୁ କିଛି ପ୍ରାପ୍ତ ହେଉ। ଧ୍ୟାନ ହିଁ ଜ୍ଞାନର ଏକମାତ୍ର ଉପାୟ। ଆଉ କିଛି ଧ୍ୟାନ ଶିଖିବା ପରେ କିଛି ବି ଶିକ୍ଷା ଦେବାର ନାହିଁ। ପତ୍ରୀଜୀ ଲକ୍ଷ ଲକ୍ଷ ପୁସ୍ତକ ପଢିଛନ୍ତି, କିନ୍ତୁ ସେ ଗୋଟିଏ ଜ୍ଞାନ ଦେଇଛନ୍ତି, ଗୋଟିଏ ଧ୍ୟାନ ଦେଇଛନ୍ତି। ଅତୀତରୁ ଏ ବର୍ତ୍ତମାନ ଆସିଛି, ବର୍ତ୍ତମାନରୁ ଭବିଷ୍ୟତ ଆସି ଭବିଷ୍ୟତ ନିର୍ଣ୍ଣୟ ହୁଏ। ବର୍ତ୍ତମାନର କାର୍ଯ୍ୟ ହିଁ ଭବିଷ୍ୟତକୁ ନିର୍ମାଣ କରିଥାଏ। ସେ ପୂର୍ଣ୍ଣ ଜ୍ଞାନକୁ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ।
ଆମକୁ ଭବିଷ୍ୟତକୁ ଦେଖିବା ପାଇଁ ତୃତୀୟ ନେତ୍ରର ଆବଶ୍ୟକତା ନାହିଁ। ଆମର ବର୍ତ୍ତମାନର କାର୍ଯ୍ୟ ହିଁ ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଆଉ ଏଇ ବର୍ତ୍ତମାନରେ ଯାହା କିଛି ହଉଛି ତାହା ଅତୀତରୁ ହିଁ ଆସିଛି, ଅତୀତରୁ ହିଁ ଜନ୍ମ। ଯେଉଁମାନେ ଅପରାଧ କରିଛନ୍ତି, ପାପ କରିଛନ୍ତି, ଆଉ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିଜ ନିଜର ଫ୍ରି will, ନିଜ ନିଜର ପସନ୍ଦ। ଯିଏ ଅପରାଧ କରେ କିନ୍ତୁ ଶିଖେନି, ଅନୁତାପ କରେନି, ସେ ଏକ ପ୍ରକାରର। ଯିଏ ଅପରାଧ ପାଇଁ ଅନୁତାପ କରେ, ଉନ୍ନତି କରିବାକୁ ଚାହେଁ, ସେ ଏକ ପ୍ରକାରର। ଆଉ ଜଣେ ଅପରାଧ କରୁଥିବା ଦେଖେ ଆଉ ଜାଣେ କି ସେଗୁଡ଼ିକ ଉଚିତ ନୁହେଁ, ସେ ଏକ ପ୍ରକାରର। ଏହିପରି ତିନି ପ୍ରକାରର ଲୋକ ଅଛନ୍ତି। ପ୍ରଥମ ହେଉଛି ଅଧର୍ମ। ଅଧର୍ମୀ। ଦ୍ୱିତୀୟ, ଯିଏ ଅନୁତାପ କରେ ଆଉ ଉନ୍ନତି ଚାହେଁ, ତାକୁ ମଧ୍ୟମଧୁ କୁହାଯାଏ। ତୃତୀୟ, ଯିଏ ଅପରାଧ କରୁଥିବା ଦେଖେ ଆଉ ତାକୁ ଜାଣେ ସେଗୁଡ଼ିକ କରିବା ଉଚିତ ନୁହେଁ, ସେ ହେଉଛି ଉତ୍ତମ ପହୁ। ପିରାମିଡ ମାଷ୍ଟର ମାନେ ହେଉଛନ୍ତି ଉତ୍ତମ ପହୁ ତେଲୁଗୁ ଭାଷାରେ। ଆମେ ବୁଦ୍ଧଙ୍କୁ ଦେଖିନାହୁଁ, କିନ୍ତୁ ତାଙ୍କର କାହାଣୀ ଶୁଣିଛୁ। ବୁଦ୍ଧଙ୍କ ପରି ହେବା ପାଇଁ ନିଜ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରୁଛୁ। ଯୀଶୁ ତାଙ୍କର 13 ଜଣ ଶିଷ୍ୟଙ୍କୁ କହିଥିଲେ କି ତୁମେ ମୋତେ ଦେଖିଛ, ମୋତେ ବିଶ୍ୱାସ କର, କିନ୍ତୁ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ମୋତେ କେବେ ଦେଖିନାହାନ୍ତି, ସେମାନେ କେତେ ବଡ଼। କର୍ମ ସିଦ୍ଧାନ୍ତ ବିଷୟରେ ପିରାମିଡ ମାଷ୍ଟର ମାନେ ଜାଣନ୍ତି ଆଉ ଜାଣନ୍ତି ଯେ କର୍ମ ଫଳପ୍ରଦ ହେବାକୁ ସମୟ ନେଇଥାଏ ନିଜ ଅନୁସାରେ। ସେଥିପାଇଁ ସମୟର କେବେ ହେଲେ ଗଣନା କରନ୍ତୁନି, ସମୟାତୀତ ହୁଅନ୍ତୁ, ସମୟ ବାହାରେ ବଞ୍ଚନ୍ତୁ। ଆମେ ଆମର କାର୍ଯ୍ୟ ଜାରି ରଖିବା, କାରଣ ଆମେ ସମୟ ଦ୍ୱାରା ବନ୍ଧା ନୁହେଁ, ବଦ୍ଧ ନୁହେଁ। ଆମର କର୍ମର ଫଳ ଜୀବନ ବ୍ୟାପୀ କିମ୍ବା ଅନେକ ଯୁଗ ନେଇପାରେ। ଆମେ ଟାଇମଲେସ୍, ସମୟାତୀତ ପ୍ରାଣୀ। ଏହି ସ୍ତରରେ ହିଁ ଆମେ ବାସ କରିବା। ରୋଗ ହିଁ ପାପର ଫଳ। ପାପ ଅନୁସାରେ ଫଳ ହୁଏ। ଛୋଟ ଛୋଟ କାର୍ଯ୍ୟ ଛୋଟ ଛୋଟ ଖୁସି ନେଇ ଆସିଥାଏ, ଆଉ ବଡ଼ କାର୍ଯ୍ୟ ବଡ଼ ଖୁସିକୁ ନେଇ ଆସିଥାଏ।
କମ ସମୟ ଧ୍ୟାନ ଦ୍ୱାରା କମ ଜ୍ଞାନ ଆପଣ ଆହରଣ କରନ୍ତି। ଯେତେ ଅଧିକରୁ ଅଧିକ ଧ୍ୟାନ କରିବେ, ଆପଣଙ୍କର ଜ୍ଞାନ ସେତେ ଭାଷ୍ଟ ହେବ, ସେତେ ବିସ୍ତାର ହେବ। କେବଳ ଗୋଟିଏ ମାତ୍ର ଉପାୟ, ଧ୍ୟାନ କରନ୍ତୁ। ଆନାପାନାସତି ଧ୍ୟାନ। କେବଳ ଗୋଟିଏ ଜ୍ଞାନ, ଆମେ ନିଜର ବାସ୍ତବିକତାକୁ ନିଜେ ହିଁ ସୃଜନ କରିଥାଉ। We create our own reality. ଜ୍ଞାନାଗ୍ନି ଦଗ୍ଧ କର୍ମାଣମ୍। ଜ୍ଞାନ ହିଁ ପାପର ପ୍ରଭାବକୁ କ୍ଷୀଣ କରିଥାଏ। ଜ୍ଞାନ କେଉଁଠୁ ମିଳିବ? ଧ୍ୟାନର ଅନୁଭୂତି ଦ୍ୱାରା। ଧ୍ୟାନ ଦ୍ୱାରା ହିଁ ଆପଣ ଜାଣିପାରିବେ ଯେ ମୁଁ ଏଇ କାର୍ଯ୍ୟ କରିଥିଲି, ଯାହା ଦ୍ୱାରା ମୋତେ ଏଇ ଫଳ ଭୋଗ କରିବାକୁ ପଡୁଛି। ଆଧ୍ୟାତ୍ମିକତାରେ କାହାକୁ କୌଣସି ବାଧ୍ୟବାଧକତା ନଥାଏ। ମୁକ୍ତ ଇଚ୍ଛା, ସ୍ୱ ଇଚ୍ଛା, ନିଜ ନିଜର ଫ୍ରି will ଥାଏ। ସମସ୍ତଙ୍କର ନିଜସ୍ୱ ଇଚ୍ଛା ରହିଛି। ନିଜ ନିଜର ପସନ୍ଦ ରହିଛି। ଯେପର୍ଯ୍ୟନ୍ତ ଆମେ ସେ ଜିନିଷ ଶିଖିବାନି, ବାରମ୍ବାର ଏଠିକି ଫେରିକି ଆସିବାକୁ ପଡେ। ଜଣେ ମହିଳା ପିଲାଦିନରୁ ମାଂସ ଖାଉଥିଲେ ଆଉ ତାଙ୍କ ପରିବାରର ସମସ୍ତେ ଖାଉଥିଲେ, କିନ୍ତୁ ସେତେବେଳେ ଧ୍ୟାନରେ ଯୋଗ ଦେଲେ, ତାଙ୍କର 90% ରୋଗ ଭଲ ହେଇଗଲା। ତାଙ୍କ ଗୋଡ ବହୁତ ଦୁର୍ବଳ ଥିଲା। ସେ ଧ୍ୟାନରେ ଦେଖିଲେ ଯେ ସେ ସବୁବେଳେ ଚିକେନ ଗୋଡ ଖାଉଥିଲେ। ତାପରେ ସେ କୁକୁଡ଼ା ମାନଙ୍କୁ କ୍ଷମା ମାଗିଲେ ଆଉ ତା ପାଇଁ ପଶ୍ଚାତାପ କଲେ ଆଉ ସେ ସମ୍ପୂର୍ଣ୍ଣ ରୂପେ ଶାକାହାରୀ ହୋଇଗଲେ। ତାଙ୍କ ଗୋଡରେ ଯନ୍ତ୍ରଣାରେ ଉପଶମ ହୋଇଗଲା, ଦୂର ହୋଇଗଲା। କ୍ଷମା ଦ୍ୱାରା ସେ ତାକୁ ଅତିକ୍ରମ କରିଥିଲେ, ନିଜ ଭୁଲକୁ ଅନୁଭବ କରିଥିଲେ, ଭୁଲକୁ ସଂଶୋଧନ କରିଥିଲେ। ଏହିପରି ରୂପେ ଆମେ ଧ୍ୟାନ ଦ୍ୱାରା ଜାଣିପାରୁ ଆମର ରୋଗର କାରଣ କଣ। ଯିଏ ଯୋଉପରି କାର୍ଯ୍ୟ କରିଥାଏ, ତାର ସେଇପରି ରୂପେ ତାକୁ ରୋଗ ଆସିଥାଏ। ଆଉ ସେ ଧ୍ୟାନ ଦ୍ୱାରା ହିଁ ଜାଣିପାରେ ତାର ମୂଳ କାରଣ କଣ, କୋଉଥିପାଇଁ ସେ ଭୋଗ କରିବାକୁ ପଡୁଛି ତାକୁ ଏ ଜିନିଷ। ଆଉ ତା ଅନୁସାରେ ସେ ଯେତେବେଳେ ସଂଶୋଧନ କରିଥାଏ ତା ଭୁଲର।
ହୋଇଯାଏ ସେ କର୍ମରୁ। ଭୁଲରୁ ଶିଖିବା ହେଉଛି ପ୍ରକୃତ ଜ୍ଞାନୀର ଲକ୍ଷଣ। ଯେପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଜ୍ଞାନୀ ନ ହୋଇଛନ୍ତି, ଆମକୁ ପୁନର୍ବାର ଏଠିକି ଫେରିକି ଆସିବାକୁ ପଡ଼ିବ। ଆମକୁ ଶରୀର ଦିଆହେଇଛି, ଶରୀରର ଆମେ ଯତ୍ନ ନେଉଛନ୍ତି କି? ଶରୀର ପ୍ରତି କୌଣସି ପାପ କରନ୍ତୁନି। ଶରୀରକୁ ମଦ୍ୟପାନ କରି ନଷ୍ଟ କରନ୍ତୁନି। ଯଦି ଶରୀରକୁ ଠିକ ଭାବରେ ବ୍ୟବହାର କରୁନାହାନ୍ତି, ତାହା ଏକ ପ୍ରକାର ପାପ। ଗୀତ ଶିଖିବା, ନିଜର କଳାକୁ ବିକଶିତ କରିବା, ଚିତ୍ର ଅଙ୍କନ କରିବା, ଲୋକ କଲ୍ୟାଣ ପାଇଁ ନିଜ ମନକୁ ବ୍ୟବହାର କରିବା। ଯଦି ସମ୍ପୂର୍ଣ୍ଣ ରୂପେ ଆମ ନିଜ ଶରୀରକୁ ମନକୁ ବ୍ୟବହାର କରୁନାହାନ୍ତି, ତାହେଲେ ମଧ୍ୟ ତାହା ଏକ ପ୍ରକାର ପାପ କର୍ମ। ସମସ୍ତେ କୁହନ୍ତି ଯେ ମୁଁ କିଛି ପାପ କରିନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେମାନେ ନିଜ ଶରୀରକୁ ବ୍ୟବହାର କରୁନାହାନ୍ତି ଗୀତ, ନାଚ, ଚିତ୍ର ମାଧ୍ୟମରେ ପୂର୍ଣ୍ଣ ରୂପରେ ବ୍ୟବହାର କରୁନାହାନ୍ତି, ତାହା ମଧ୍ୟ ଏକ ପ୍ରକାର ପାପ। ଯୀଶୁ କହିଥିଲେ ଯେ ଆମେ ସମସ୍ତେ ପାପୀ। ଧ୍ୟାନ ମାଧ୍ୟମରେ ତୃତୀୟ ନେତ୍ରକୁ ସକ୍ରିୟ କରିଛନ୍ତି କି? ଶରୀରକୁ ଯେଉଁ ପର୍ଯ୍ୟନ୍ତ 100% ବ୍ୟବହାର ନ କରିଛନ୍ତି, ପୁନର୍ବାର ଏଠିକି ଫେରିକି ଆସିବେ। କୃଷ୍ଣ ନୃତ୍ୟ, ଗୀତ, ଦୟା ଏସବୁ ବିଷୟରେ ଜାଣିଥିଲେ। ସେ 16 କଳାର ଅଭିନେତା ଥିଲେ। ନିଜର ପ୍ରତିଭାକୁ କଣ ପାଇଁ 100% ଉପଯୋଗ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି? ଆମେ ଶରୀର ନେଇଛେ, ଶରୀର ସହିତ କଣ କରୁଛେ? ଲୋକ କଲ୍ୟାଣ ପାଇଁ ବୁଦ୍ଧିକୁ କଣ ପାଇଁ ୟୁଜ କରୁନେ? ସଙ୍ଗୀତ କଣ ପାଇଁ ଶିଖୁନେ? କଳା କଣ ପାଇଁ ଶିଖୁନେ? କଣ ପାଇଁ ସବୁ ଜିନିଷର ମାଲିକ ହଉନେ? ଅଲରାଉଣ୍ଡର କଣ ପାଇଁ ହଉନେ? ଜ୍ଞାନରେ ଅଲରାଉଣ୍ଡର, କଳାରେ ଜୀବନକୁ ଉପଯୋଗ କରନ୍ତୁ, ଶରୀରକୁ ଉପଯୋଗ କରନ୍ତୁ। ସମସ୍ତ ପରିସ୍ଥିତିରେ ଅଳସୁଆ ହୁଅନ୍ତୁନି। ଶ୍ରୀକୃଷ୍ଣ କହିଛନ୍ତି, ଯୋଉ ପର୍ଯ୍ୟନ୍ତ ତୁମେ ମୋ ସ୍ଥିତିରେ ନ ପହଞ୍ଚିଛ, ତୁମକୁ ଫେରିକି ଆସିବାକୁ ପଡିବ। ଆଉ ଯେତେବେଳେ ତୁମେ ଏହାକୁ କରିବ, ତୁମକୁ ଆଉ ଫେରିକି ଆସିବାର ଆବଶ୍ୟକତା ନାହିଁ। ବହୁତ ଲୋକ ଭାବନ୍ତି କି ସେମାନେ କରିପାରୁଛନ୍ତି, କିନ୍ତୁ ମୁଁ କରିପାରିବିନି। ଯାହା ଅନ୍ୟମାନେ କରିପାରିବେ, ତାହା ତୁମେ ମଧ୍ୟ କରିପାରିବ। ଯେତେବେଳେ ତୁମେ ଏହାକୁ ସ୍ଥିର କରିନେବ, ସଜଗତାର ସହ, ସଚେତନତାର ସହ ତୁମେ ତାକୁ ପ୍ରାକ୍ଟିସ କରିବ, ଶିଖିବ, ତୁମର ପାପର ପ୍ରଭାବ ହ୍ରାସ ପାଇବ। ତମେ ନିଜେ ହିଁ ତାର ଏକ୍ସପର୍ଟ ହେଇପାରିବ ସେଥିରେ। ଆଖି ଅଛି ସୂର୍ଯ୍ୟୋଦୟର ସୌନ୍ଦର୍ଯ୍ୟ ଦେଖିବା ପାଇଁ, କିନ୍ତୁ ବହୁତ ଲୋକ ଶୋଇ ରୁହନ୍ତି ସେଇ ସମୟରେ, ଦିନ ସାରା ଶୋଇ ରହନ୍ତି। ସକାଳ ସମୟରେ ସୂର୍ଯ୍ୟାଲୋକ ଦେଖିପାରନ୍ତିନି। ତାହେଲେ ଆଖିର ଉଦ୍ଦେଶ୍ୟ କଣ? ଏହା ତ ଶରୀରର ଏକ ମହାନ ଉପକରଣ। ଦୁଇଟି ଆଖି ଅଛି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଦୁଇଟି କାନ ଅଛି ବହୁତ କିଛି ଶୁଣିବା ପାଇଁ, ଜିଭ ଅଛି ସ୍ୱାଦ ନେବା ପାଇଁ, ନାକ ଅଛି ସୁଗନ୍ଧ ଶୁଙ୍ଘି ପାରିବା ପାଇଁ, ମନ ଅଛି ତାକୁ 100% ବ୍ୟବହାର କରିବା ହେଉଛି ଆମର କର୍ତ୍ତବ୍ୟ। ଆତ୍ମା ଭିନ୍ନ ଭିନ୍ନ, ନିଜ ନିଜ ଜ୍ଞାନ ଉପରେ ସବୁ ନିର୍ଭର କରିଥାଏ। ଚେତନାର ସ୍ତର ଭିନ୍ନ ଭିନ୍ନ ଥାଏ। ମାନବ ଶରୀରର ସମ୍ଭାବନା ସମସ୍ତଙ୍କ ପାଇଁ ସମାନ। ଆମେ କାହିଁକି ଗୀତ ଗାଇପାରିବାନି? କାହିଁକି ସେ କଳାକୁ ଡେଭଲପ କରିପାରିବାନି ଯାହା କୃଷ୍ଣଙ୍କର?
ଯିଏ ବ୍ୟବହାର କରିପାରେ ସେ ସବୁ ଜିନିଷ ଶିଖିପାରେ। ସମସ୍ତଙ୍କର ସେ ସାମର୍ଥ୍ୟ ରହିଛି। ଯଦି ଆମେ ତାହାକୁ ଉପଯୋଗ କରୁନେ, ତାହା ଏକ ପ୍ରକାର ପାପ। ଧନକୁ ବି ସେହିପରି ବୁଦ୍ଧିମାନର ସହ ଲୋକ କଲ୍ୟାଣ ପାଇଁ ଯଦି ଆମେ ବ୍ୟବହାର କରୁନାହାନ୍ତି, ତାହା ମଧ୍ୟ ଏକ ପ୍ରକାର ପାପ। ଯେମିତି ପିରାମିଡ ଧ୍ୟାନ ସେଣ୍ଟରକୁ ଦାନ କରିବା ହେଉଛି ଧନର ପ୍ରକୃତ ଉପଯୋଗ କରିବା, କିମ୍ବା କୌଣସି ଆଧ୍ୟାତ୍ମିକ ସଂସ୍ଥାକୁ ଦେବା, ଯେଉଁମାନେ ଲୋକ କଲ୍ୟାଣ ପାଇଁ, ଜ୍ଞାନ ପାଇଁ ନିଜ ଜୀବନକୁ ଉପଯୋଗ କରୁଛନ୍ତି, ସେମାନଙ୍କ ପ୍ରତି ଧନକୁ ଖର୍ଚ୍ଚ କରିବା। ନିଜ ଶରୀର, ନିଜର ମନ, ନିଜର ବୁଦ୍ଧି ସବୁ କିଛି ଲୋକ କଲ୍ୟାଣ ପାଇଁ ଉପଯୋଗ ହେବା ଦରକାର। ଯଦି ଗୋଟେ ଜୀବନ କାଳରେ ଆପଣ ମିଛ କହିଲେ, ତାହେଲେ ଅନ୍ୟ ଜୀବନ କାଳରେ ମୂକ ବ୍ୟକ୍ତି ହେବେ। ଯଦି ଭୁଲ କଥା ଶୁଣିଛନ୍ତି, ତାହେଲେ ବଧିର ହେବେ ଅନ୍ୟ ଜୀବନ କାଳରେ। ଏସବୁ ବ୍ରହ୍ମାଣ୍ଡର ନିୟମ। ପ୍ରତ୍ୟେକ ଜୀବନ କାଳରେ ଆମେ କିଛି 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 ଶିକ୍ଷା ଲାଭ କରନ୍ତି। ଯଦି ସେ ଶିକ୍ଷାକୁ ଆମେ ଜାଣିପାରିବାନି, ତାହେଲେ ଆମକୁ ଉନ୍ନତି କରିପାରିବାନି ତାକୁ ବେସ୍ କରି, ତାହେଲେ ଆମକୁ ପୁଣି ଥରେ ଏଠି ଆସିବାକୁ ପଡ଼ିଥାଏ। ଯଦି 99 ଜୀବନ କାଳ ଆପଣ ଖରାପ ଶବ୍ଦ, ମିଥ୍ୟା, ଭୁଲ ଜିନିଷ ପାଇଁ ନିଜ ମୁଖକୁ ୟୁଜ୍ କରିବେ, ତାହେଲେ 100 ଜୀବନ କାଳରେ ଆପଣଙ୍କୁ ମୂକ ହୋଇ ଆସିବାକୁ ପଡ଼ିବ। ଉଦ୍ଦେଶ୍ୟ ନ ଜାଣି ଶରୀର ଆଉ ଆତ୍ମାକୁ ବ୍ୟବହାର କରିବା ହେଉଛି ଏକ ପ୍ରକାର ପାପ। ଆତ୍ମାର ଶକ୍ତି ହେଉଛି ଅନନ୍ତ, ଆତ୍ମାର ଶକ୍ତି ହେଉଛି ଅସୀମ। ସେହିପରି ଶରୀରର ଶକ୍ତି ମଧ୍ୟ ଅସୀମ, କାରଣ ଶରୀର ହେଉଛି ତାର ଫଳ। କୃଷ୍ଣ ଯେତେବେଳେ ଶିଶୁପାଳଙ୍କର ଅଭିଶାପ କେତେବେଳେ ଦେଲେ ତାଙ୍କୁ? ଯେତେବେଳେ ତାଙ୍କର 100 ଭୁଲ ହୋଇଥିଲା। ସେଥିପାଇଁ ଏ ଜିନିଷକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ବୁଝନ୍ତୁ ଠିକରେ, ନହେଲେ ପୁନରାବର୍ତ୍ତିନ ଅର୍ଜୁନ ଆ ବ୍ରହ୍ମ ଭୁବନାମ ଲୋକାମ ପୁନରାବର୍ତ୍ତିନ ଅର୍ଜୁନ, ଫେରିକି ଆସିବାକୁ ପଡ଼ିବ ବାର ବାର। ନିଜ ଶକ୍ତିକୁ ଠିକ ରୂପେ ୟୁଜ୍ କରନ୍ତୁ। ଧ୍ୟାନ କରନ୍ତୁ, ଧ୍ୟାନ ଶିଖାନ୍ତୁ। 100% ୟୁଜ୍ କରନ୍ତୁ ସବୁ ଜିନିଷର। ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ନିଜେ ଯାହା କିଛି ଜାଣିଛନ୍ତି, ଯେତିକି ଜାଣିଛନ୍ତି ତାକୁ ଦେବାକୁ ଚେଷ୍ଟା କରନ୍ତୁ। ଯାହା ଆମର କରିବାର ସାମର୍ଥ୍ୟ ଅଛି, ଯଦି ଆମେ ତାକୁ କରୁନେ, ତାହା ଏକ ପ୍ରକାର ପାପ। ଏହା ନ ଜାଣିବା ହେଉଛି ଅଜ୍ଞତା, କିନ୍ତୁ ଯଦି ଜାଣିଛନ୍ତି ତାକୁ ୟୁଜ୍ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ସମୟ ଅଛି, ସମୟ କେବେ ହେଲେ ନଷ୍ଟ ହୋଇନି। ଏବେ ମଧ୍ୟ ଆରମ୍ଭ କରିବା ପାଇଁ ସମୟ ଅଛି, ଯଥେଷ୍ଟ ସମୟ ଅଛି। Last 3 minute. ଆମେ ଏହି କର୍ମ ସିଦ୍ଧାନ୍ତକୁ ଠିକ ଭାବରେ ବୁଝିବା, ଠିକ ଭାବରେ କରିବା, ତାହା ହେଉଛି ପ୍ରକୃତ ଜ୍ଞାନ। ଶରୀରର ମହତ୍ଵ ବୁଝି ତାକୁ କଲ୍ୟାଣ କାର୍ଯ୍ୟରେ ୟୁଜ୍ କରିବା।
ଲୋକ କଲ୍ୟାଣ ପାଇଁ। Last 2 minute. ଏହା ହେଉଛି କର୍ମ ସିଦ୍ଧାନ୍ତ। Last 1 minute. Last 30 second. 20 second. 10 second. 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଆଖି ଖୋଲନ୍ତୁ।